ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରୁଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ବହୁତ ଦିନ ଯେହେତୁ ହେଇଗଲାଣି, ଗ୍ୟାପ୍ ବହୁତ ହି ହେଇଗଲାଣି, ତ କ'ଣ କରିବା, ଟାଇମ୍ ଯେହେତୁ କମ୍ ମୋତେ ମିଳେ, ତ ସେଥିପାଇଁ କି ମୁଁ ବେଶୀ କିଛି ଏଡ଼ିଟ୍ କରିକି ପୋଷ୍ଟ କରିପାରେନି, କାମରେ ଟିକେ ବ୍ୟସ୍ତ ବି ରହିଯାଏ। ଆପଣମାନେ ତ ମୋର ସବୁ ଭିଡ଼ିଓ ଦେଖନ୍ତି, ତ ଆପଣ ଜାଣିପାରିଥିବେ। ତ ସବୁ ଭିଡ଼ିଓରେ ମୁଁ କହି ଆସେ ସେଇଆ, କାହିଁକିନା ମଝିରେ ମଝିରେ ମୁଁ ରେଗୁଲାର ଟିକେ କହିଦିଏ ଆପଣମାନଙ୍କ ସହିତ ରେଗୁଲାର ହେଇପାରିବି ବୋଲି, ବଟ୍ ରେଗୁଲାର ହେଇପାରେନି। ସପ୍ତାହକୁ ଯେମିତି ଦୁଇ ତିନିଟା ଦେବି ବୋଲି ବି କହିଥାଏ, ବଟ୍ ସେଇଟା ବି ପସିବଲ୍ ହେଇପାରେନି। ସୋ ଟ୍ରାଏ କରୁଛି ଯୁଆଡ଼େ ବି କିଛି ଯାଉଛୁ ଆମେ, ତ କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, କିଛି ନା କିଛି ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରେ। ଯଦି ଏପର୍ଯ୍ୟନ୍ତ ଆପଣ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିନାହାନ୍ତି, ସେମ୍ ନାଁରେ ଅଛି, ଆପଣ ଯାଇକି ସେଠି ମୋତେ ଫଲୋ କରନ୍ତୁ। ମୁଁ ସେଠି ରେଗୁଲାର ମାନେ ଭିଡ଼ିଓ ସେୟାର କରେ, ସର୍ଟସ୍ ଭିଡ଼ିଓ ବି ସେୟାର କରେ, କିଛି ନା କିଛି ଅପଡ଼େଟ୍ ଆପଣ ସେଠୁ ପାଇଯିବେ। ଇନଷ୍ଟା ବେଶୀ ଟାଇମ୍ ମୋତେ ହେଉନି, ଆଉ ଫେସବୁକ୍ ହେଲା, ସରି, ୟୁଟ୍ୟୁବ୍ ହେଲା, ତ ମୋତେ ଟାଇମ୍ ଟିକେ ଯେହେତୁ କମ୍ ମିଳୁଛି, ତ ସେଥିପାଇଁ କି ମୁଁ କିଛି ଅପଡ଼େଟ୍ ଆପଣମାନଙ୍କୁ ଦେଇପାରୁନି। ତ ଦେଖିପାରୁଥିବେ, ଆମେ ମଝିରେ ଯାଇଥିଲୁ। ତ ଏଇଟା ହେଲା ବାବାଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ସେଠି ଆମର ଗୋଟେ କାନଫୋଡ଼ାର, ମାନେ କାନଫୋଡ଼ା ହେଉଥିଲା, ତ ଡାକିଥିଲେ ହଜବେଣ୍ଡଙ୍କ ସାଙ୍ଗର। ତ ଏଇଠି ସେ ମାନସିକ ରଖିଥିଲେ, ତ ସେଥିପାଇଁ କି ସେ ଏଇଠି କାନଫୋଡ଼ା କରିଥିଲେ। ଆଉ ଏଇଟା ସାକ୍ଷୀଗୋପାଳରେ ଅଛି, ଏଇଟା ନୀଳକଣ୍ଠେଶ୍ୱର ମନ୍ଦିର, ତ ଶିବଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଲାଇନ୍ କଟି ଯାଇଥିଲା, ବାବାଙ୍କୁ ଏତେ ଭଲସେ ଆମେ ଦେଖେଇ ପାରିନଥିଲୁ, ଆପଣ ଜଷ୍ଟ ଟିକେ ଟିକେ ଦେଖେଇବେ। ତ ଆମେ ଥିଲା ଭିତରେ ଲାଇନ୍ ପଳେଇ ଆସିଥିଲା। ତ ହଜବେଣ୍ଡ ପୁଣି ଥରେ ଗୋଟେ ଭିଡ଼ିଓ ବନେଇଛନ୍ତି, ଆପଣ ଲାଷ୍ଟରେ ଦେଖିପାରିବେ ଠାକୁରଙ୍କୁ। ତ ସେଠି ଯାଇକି ଆମେ ବୁଲିଥିଲୁ। ମଝିରେ ବି ଆମେ ଯାଇଥିଲୁ, ଗୋଟେ ବ୍ରହ୍ମଗିରିରେ ଗୋଟେ ଠାକୁର ଅଛନ୍ତି, ଆମେ ସେଠିକି ବି ଯାଇଥିଲୁ। ସେସବୁ ଜିନିଷ ଗୁଡ଼ାକ, ଅପଡ଼େଟ୍ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ଫେସବୁକ୍ ପେଜ୍ରେ ହିଁ ଦେଇଦେଇଥିଲି, ସେୟାର କରିଦେଇଥିଲି ଆପଣମାନଙ୍କ ସହିତ। କିନ୍ତୁ ଯେହେତୁ ମୋତେ ଟାଇମ୍ ହେଉନି, ଟାଇମ୍ କମ୍ ଅଛି, ପିଲାକୁ ତା ଭିତରେ ଦେଖିବାର ଅଛି, ରୋଷେଇ ଅଛି, ବାହାର କାମ ବି ରହୁଛି, ଯେହେତୁ ହଜବେଣ୍ଡ ଆସିଛନ୍ତି ତ କେଉଁଠି କେଉଁଠି ଯିବାକୁ ବି ମୋତେ ବେଳେବେଳେ ପଡ଼େ। ତ ସେଥିପାଇଁ କି ଯେହେତୁ ହଜବେଣ୍ଡ ଘରେ ରହୁନାହାନ୍ତି, ତ ହଷ୍ଟେଲରେ ରହୁଛନ୍ତି, ଯେଉଁ ଦିନ ଆସିବେ ତା ପରଦିନ ଆମର କୁଆଡ଼େ ଗୋଟେ ଯିବାର ଥିବ, ଯେଉଁଟାକି ମୁଁ ରେଗୁଲାର ଭିଡ଼ିଓ ପକାଇ ପାରୁନି, ସେଥିପାଇଁ କି କାମରେ ଯେହେତୁ ବ୍ୟସ୍ତ ରହୁଛି। ତ ଏଇଆ, ତ ବହୁତ ଗ୍ୟାପ୍ ହେଇଗଲାଣି। ତ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଯେହେତୁ ଗାଁ ଆମର ସେଇଟା, ତ ଗାଁଠୁ କେତେ ବାଟ ଦୂରରେ ଯେହେତୁ ଥିଲା, ତ ଏଇଠି ମୁଁ ଓଢ଼ଣା ଦେଇକି ବସି ପଡ଼ିଛି, ଶାଢ଼ୀ ପିନ୍ଧିକି ମୋତେ ଆସିବାକୁ ପଡ଼ିଥିଲା। ତ ଯେହେତୁ ଗାଁ ଲୋକଙ୍କର ହିଁ ମାନେ ସମସ୍ତେ ସେଠି ସେଇ ଭୋଜିରେ ଆସିଥିଲେ, ଗାଁ ଲୋକ ହିଁ, ମାନେ ଆମ ଗାଁ ଲୋକ, ତ ସେଥିପାଇଁ କି ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି। ଆଉ ଏମିତିରେ ତ ମନ୍ଦିରକୁ ତ ଶାଢ଼ୀ ପିନ୍ଧିକି ଯାଆନ୍ତି। ତ ହଜବେଣ୍ଡଙ୍କର ସାଙ୍ଗ ଯିଏ, ସେ ହେଲା ମାନେ ତାଙ୍କର ସ୍କୁଲର ସାଙ୍ଗ, ସେ ତାଙ୍କ କ୍ଲାସମେଟ୍। ସୋ ଏଇଆ। ତ ଏଇଠି ଦେଖିପାରୁଥିବେ, ଯେତେବେଳେ ଆମର ଗାଁରେ ରଥ ହୁଏ ଅଶୋକାଷ୍ଟମୀରେ, ତ ଏଇ ମୂର୍ତ୍ତି ଯାଆନ୍ତି, ତ ଦେଖିପାରୁଥିବେ। ତ ଚଳନ୍ତି ପ୍ରତିମା ଏଇଟାକୁ କୁହନ୍ତି, ଯେଉଁଟାକି ଏଇଟା ହିଁ ରଥରେ ରହିକି ରଥ ଟଣା ହୁଏ। ତ ଝିଅ ଆଉ ହଜବେଣ୍ଡ ଭଲସେ ମନ୍ଦିର ହେରିକା ବୁଲୁଥିଲେ, କାରଣ ମୁଁ କମ୍ଫର୍ଟେବଲରେ ବୁଲି ପାରୁନଥିଲି, କାହିଁକିନା ଏତେ ଗାଁର ଲୋକ ଆସିଥିଲେ ଆଉ ହଜବେଣ୍ଡ ସମସ୍ତଙ୍କଠୁ ସାନ। ମୁଣ୍ଡିଆ ମାରି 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 ମୋର ଅଣ୍ଟା ପୁରା କଣ ହେଇଯାଇଛି। ମୁଁ ଖାଲି ହଜବେଣ୍ଡକୁ କହୁଥିଲି, ଜଲ୍ଦି ଚାଲ ଘରକୁ ପଳେଇବା। ତ ସେମିତି କିଛି ଥିଲା। ଇଏ ବି ଜଣେ ନାନୀ ହେବେ, ସାଇଡ଼୍ରେ ଜଣେ ବସିଛନ୍ତି, ସିଏ ବି ଜଣେ ନାନୀ ହେବେ। ତ ଏମିତି ଜିନିଷ କିଛି ଥିଲା। ତ ଦେଖିପାରୁଥିବେ, ସେପଟେ ଭୋଜି ଚାଲିଛି, ମୁଁ ଆସିକି ପଛପଟେ ଯେଉଁ ଖନ୍ଦାଶାଳଠି ବସିଛି। ତ ଦେଖିପାରୁଥିବେ, ଇଏ ହେଲେ ଜଣେ ନାନୀ, ମଝିରେ ଯିଏ ହେଲେ ନନ୍ଦୀ ନାନୀ, ଆଉ ଏ ତିନି ଜଣ ଯାକ ସମସ୍ତେ ହେଲେ ମୋଠୁ ବଡ଼, ଆଉ ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ। ତ ଏଇଆ। ତ ହଜବେଣ୍ଡକୁ ମୁଁ କହୁଥିଲି, ଜଲ୍ଦି ଚାଲ ଯିବା, ମୁଁ ତୁମକୁ ତ କିଛି ଜଣାପଡ଼ୁନି, ମୁଁ ନଇଁ ନଇଁକି ମୋ ଅଣ୍ଟା ବି କ'ଣ ହେଇଗଲାଣି। ତ ଏମିତି କିଛି ଥିଲା। ତ ଆପଣମାନେ ତା ଠାକୁରଙ୍କ ଦର୍ଶନ କଲେ, ଭୋଜି କ'ଣ ହେଇଛି ଆପଣମାନେ ଦେଖିଲେ। ଯେହେତୁ କାନପୋଡ଼ା ଥିଲା, ତ ସେମିତି କିଛି ମାନେ ଯେଉଁ ଝିଅଟାର କାନପୋଡ଼ା ଥିଲା, ସେ ତ ଗୋଟେ ଜାଗାରେ କେବେ ବି ରହୁନଥିଲା, ତ ସେ ବୁଲାବୁଲି କରୁଥିଲେ। କିଛିଟା ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ଝିଅଟିକୁ। ତ ସେ ଗୋଟେ ଜାଗାରେ ଟୋଟାଲ୍ ରହୁଥିଲା, ଭିଡ଼ିଓ ବି ଆମେ ବନେଇ ପାରିନୁ କି ତା ସହିତ ଫଟୋ ବି ଆମେ ଉଠେଇ ପାରିନୁ। କିଛି ଏମିତି ଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖିପାରୁଥିବେ ନୀଳକଣ୍ଠେଶ୍ୱର ମନ୍ଦିର, ଏଇଟା ଆମ ଗାଁରେ ହିଁ। ତ ଏଠି ବି ଆମର ପାଳି ଅଛି। ସୋ ଏଇଆ ପୂଜାପୂଜି। ଇଏ ହେଲେ ଯିଏ ୟେଲୋ କଲର୍ ଗାମୁଛା ପିନ୍ଧିଛନ୍ତି, ସେ ହେଲା ନନାଙ୍କର ସାଙ୍ଗ, ତାଙ୍କର କ୍ଲାସମେଟ୍। ସୋ କିଛି ଏମିତି ଥିଲା। ତ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ତ ଦେଖିପାରୁଥିବେ, ଲାଇଟ୍ ଆସିଲା ପରେ କେମିତି ଠାକୁର ଦେଖାଯାଉଛନ୍ତି। ତ ପୁରା ତଳ ପୁରା ଗାତ, ପୁରା ଏମିତି ଖାଲ ଟାଇପ୍ର, ତ ଏମିତି କିଛି ଅଛି। ତ ମନ୍ଦିରର ଗାଁରେ ବହୁତ ସାରା ମନ୍ଦିର ଅଛି। ତ ଝିଅର ଯେତେବେଳେ ଚୁଟି ପଡ଼ିଥିଲା, ଆମେ ପକେଇଥିଲୁ ସେ ନଦୀ ପାଖରେ। ତାପରକୁ ସେଠି ଜଗନ୍ନାଥ ମନ୍ଦିର ବି ଅଛି। ତ ଆଉ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ଏଇଟା ଗାଁଠୁ ଟିକେ ଦୂରରେ ଥିଲା।
ତ ସେଥିପାଇଁ କି ଆଉ ପାଖରେ କିଛି ବେଶୀ ମନ୍ଦିର ନଥିଲା। ତାପରେ ଆମେ ଏଠୁ ଖାଇ ପିଇ ସାରିକି ବାହାରିକି ଆମେ ପଳେଇଥିଲୁ, ସେଇଠି ପାଖରେ ଥିଲା ସୁଆଣ୍ଡୋ। ତ ସେଠିକି ଟିକେ ଯିବା ପାଇଁକି ହଜବେଣ୍ଡ କହିଲେ, ଆସିଛ ତ ଏଇଠୁ ଚାଲ ଯିବା, ବୁଲିକି ପଳେଇ ଆସିବା, ଘରକୁ କାହିଁକି ଏତେ ଜଲ୍ଦି ଯିବା। ତ ଆମେ ଯାଇଥିଲୁ ସୁଆଣ୍ଡୋ ବୁଲିବା ପାଇଁକି, ଯେଉଁଟାକି ଗୋପବନ୍ଧୁ ଦାସଙ୍କର ସେଇଟା ଜନ୍ମପୀଠ। ତ ସେଠିକି ଆମେ ଗଲୁ ବୁଲିବା ପାଇଁ, କାହିଁକିନା ଗେଲୁ ସ୍କୁଲରେ ବି ସମସ୍ତେ ବଡ଼ ପିଲା ସେଠିକି ଯାଇକି ବୁଲିକି ଆସିଥିଲେ। ତ ଆମେ ଏଠିକି ଆସିକି ପହଞ୍ଚିଗଲୁ ଖାଇସାରିଲା ପରେ। ଦେଖିପାରୁଥିବେ, ଏଇଟା ହେଲା ସେ ଯେଉଁ ମନ୍ଦିର ସୁଆଣ୍ଡୋ ଗାଁ ଭିତରେ ପଶିଲା।
ତ ଲେଫ୍ଟ ସାଇଡ଼୍ରେ ଏଇ ମନ୍ଦିରଟି ପଡ଼େ। ଏଇଠି ଅଛି ଗୋପୀନାଥ ମନ୍ଦିର। ଏଇଠି ଠାକୁର ଅଛନ୍ତି, ଗୋପୀନାଥ ଠାକୁର। ତ ଏଇଠି ରହିଲା ତାଙ୍କୁ ଯେଉଁ ପାଣିରେ ଗାଧେଇ ଦିଅନ୍ତି। କୂଅଟା ଆପଣ ଦେଖିପାରୁଥିବେ, ବହୁତ ଗଭୀର ଅଛି। ତ ଏମିତି ତାକୁ କରିଦେଇଛନ୍ତି, ଚାରିପଟରୁ ଏମିତି ପଥର ଦେଇକି ଏମିତି କରିଦେଇଛନ୍ତି, ଆପଣ ଦେଖିପାରୁଥିବେ। ନନ୍ଦ ଟାଇପ୍ର କୂଅ ହେଇଛି। ତ ବହୁତ ଭଲ ଅଛି, ଟିକେ ଖାଲି ମେଣ୍ଟେନ୍ ଟିକେ ଦରକାର, କାରଣ ପୁରା ଅପରିଷ୍କାର ହେଇକି ପଡ଼ିଛି, କାରଣ ଗୋବର ଫୋବର ପଡ଼ିଛି, କୁକୁର ହଗିକି ପକେଇଛନ୍ତି ପୁରାପୁରି, ସେଠି ପୁରା ଅପରିଷ୍କାର କରିଛନ୍ତି। ଏଠି ଯେହେତୁ ମନ୍ଦିର ଖୋଲା ନଥିଲା, ଦ୍ୱିପହର ଟାଇମ୍ରେ ଯାଇଥିଲୁ। ତ ଏଠି ମୁଁ ନଇଁକି ଦେଖୁଥିଲି ଠାକୁରଙ୍କୁ। ତ ଯେହେତୁ ଅନ୍ଧାର ଥିଲା, ବେଶୀ ଭଲସେ ଦେଖିପାରିନଥିଲି। ତ ଏଠି ମା ଝିଅ ଟିକେ ଫଟୋ ଟିକେ ଉଠା ଉଠି କରିଦେଲୁ, ମନ୍ଦିର ବୁଲିକି ବି ପୁରାପୁରି ଦେଖିଦେଲୁ। ତ ଏଇଠି ଦେଖିପାରୁଥିବେ, ଗୋଟେ କୁକୁରଟେ ଆସୁଛି। ତ ଏଠି ଝିଅର ଜୋତାଟା ଥୁଆ ହେଇଥିଲା, ତ ଏଠି ଝିଅର ଜୋତାଟାକୁ ଧରିକି ଦୌଡ଼ିଲା। ତ ମୁଁ ତ ଜାଣିନି, ଆମେ ମନ୍ଦିର ବୁଲାବୁଲି କଲା ଭିତରେ ଆପଣ ଦେଖନ୍ତୁ, ସେ ଗଲା ଏବେ। ତ ଆମେ ବ୍ୟାକ୍ କଲାବେଳକୁ ତା ଜୋତାଟାକୁ ସେ ଧରିକି ଦୌଡ଼ିକି ପଳେଇଲା। ମୁଁ ଦେଖିଲା ପରେ ହଜବେଣ୍ଡ ତା ପଛରେ ଗୋଡ଼େଇଲେ ତା ଜୋତା ଆଣିବା ପାଇଁକି। ତ ହଠାତ୍ ଏମିତି ହେଲା ଆମ ସହିତ। ସୋ କିଛି ଏଇଆ ଦେଖିପାରୁଥିବେ, ଷଣ୍ଢ ଶୋଇଛି, ଗାଈ ଫାଇ ସବୁ ପଶିକି ସବୁ ମାନେ ପୁରା ଅପରିଷ୍କାର ହେଇକି ଟିକେ ଓଳା ଓଳି, ଟିକେ ପ୍ରପର୍ କେୟାର ନେବା ଦରକାର। ଏଇ ଜାଗାଟା ବହୁତ ବଢ଼ିଆ ଜାଗାଟା କିନ୍ତୁ, ଟୁରିଷ୍ଟ ପ୍ଲେସ୍ ପୁରାପୁରି। ତ ଟୁରିଷ୍ଟ ମାନେ ବି ଆସନ୍ତି, ଯେହେତୁ ଏବେ ଟିକେ ଆସୁନାହାନ୍ତି ଖରା ସକାଶେ, ତ ସେଥିପାଇଁ ପୁରା ଅପରିଷ୍କାର ହେଇକି ପୁରା ପଡ଼ିଛି, ଦେଖିପାରୁଥିବେ। ତ ଆପଣମାନେ ଯଦି କି ଦେଖୁଛନ୍ତି, ଆପଣ ନିଶ୍ଚିତ ଯାଇକି ଟିକେ ବୁଲାବୁଲି କରନ୍ତୁ, ବହୁତ ବଢ଼ିଆ ଜାଗାଟା। ତ ପିଲାମାନେ ଯଦି ଅଛନ୍ତି, ପିଲାମାନେ ବି ଜାଣିପାରିବେ। ତ ଏଇଟା ତ ମୁଁ ଝିଅକୁ ନେଇକି ଆସିଲି। ଓଡ଼ିଆ ମିଡ଼ିୟମ୍ ବହିରେ ଏଇସବୁ ବିଷୟରେ, ଗୋପବନ୍ଧୁଙ୍କ ବିଷୟରେ ଅଛି, କିନ୍ତୁ ଇଂଲିଶ ମିଡ଼ିୟମରେ ନାହିଁ। ଫିର୍ ବି ମୁଁ ଝିଅକୁ ନେଇକି ବୁଲେଇକି ଦେଖେଇକି ଆଣିଲି। ଆପଣ ଏମିତି ବି ତାକୁ ମୋରାଲ ଷ୍ଟୋରି ହିସାବରେ ଆପଣ ଏଗୁଡ଼ାକ ସବୁ ଷ୍ଟୋରି ଗୁଡ଼ାକ ଆପଣ କହିପାରିବେ। ତ ଦେଖିପାରୁଥିବେ, ସେଇଠୁ ମନ୍ଦିରଠୁ ଷ୍ଟାର୍ଟ ହେଇଯାଇଛି ତାଙ୍କର ଗାଁଟା, ପୁରାପୁରି ଛୋଟିଆ ଗାଁଟି। ତ ଆଗକୁ ଆପଣମାନଙ୍କୁ ଯେଉଁ ଜନ୍ମପୀଠ ଯେଉଁଟା କୁହନ୍ତି, ଜନ୍ମବେଦୀ, ତ ସେଇଟାକୁ ମୁଁ ଦେଖେଇବି। ତ ମ୍ୟୁଜିୟମ୍ ବଗେରା ଆମେ ସେଇ ପାଖାପାଖି ଆମେ ସବୁ ବୁଲି ଦେଉଛୁ। ତ ଏଇଠି ଅଫିସଟା ହେଇଛି, ଆପଣ ଦେଖିପାରୁଥିବେ। ଏଇଠୁ ଟିକେଟ୍ ଆପଣଙ୍କୁ କରିକି ନେଇକି ଯିବାକୁ ପଡ଼ିବ ତାଙ୍କର ଜନ୍ମପୀଠଟିକୁ, ସେ ଯେଉଁ ଘରଟାରେ ରହୁଥିଲେ ସେଇ ଘରକୁ। ତା ସହିତ ତାଙ୍କର ଯେଉଁ ଘରେ ଆଉ ଠାକୁର ଘରେ ଯେଉଁ ମୂର୍ତ୍ତି ଥିଲା, ଯେଉଁଟାକୁ ସେ ନଦିଆ ନବଦ୍ୱୀପରୁ ଆଣିଥିଲେ, ସେ ଷ୍ଟୋରି ମୁଁ ବହୁତ ଶୁଣି ଶୁଣିକି ଆସିଛି। ତ ଠାକୁର ସେ ମାନେ ତାଙ୍କ ସ୍ୱପ୍ନରେ ଆସିଥିଲେ, ଗୋପବନ୍ଧୁଙ୍କ ସ୍ୱପ୍ନରେ। ତ ମାନେ ଗୋପବନ୍ଧୁ ଦାସ ଯାଇକି ନଦିଆ ନବଦ୍ୱୀପରୁ ଠାକୁରଙ୍କୁ ନେଇକି ଆସିଥିଲେ। ତ ସେଇଟା ପୂଜା ପାଉଥିଲା ତାଙ୍କ ଘରେ। ତ ତାପରେ ଏବେ ଯେହେତୁ ତାଙ୍କର ବଂଶରେ ତାଙ୍କର କକା ହେରିକା ଥିଲେ, ତାଙ୍କ ନାତି ନାତୁଣୀ ସବୁ ଥିଲେ, ସେମାନେ ସବୁ ମନ୍ଦିରକୁ ସେଇଟା ମାନେ ଠାକୁରଙ୍କୁ ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଦେଇଛନ୍ତି, ସେ ଘର ବି ଦେଇ ଦେଇଛନ୍ତି। ଖାଲି ପ୍ରେସ୍ଟା ତାଙ୍କର ଅଛି, ତ ସେ ଟିକେ ବୁଝାବୁଝି କରୁଛନ୍ତି, ନଚେତ ଆଉ ସବୁ ଡୋନେଟ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ। ତ ଠାକୁର ବି ସେମିତି ପୂଜା ପାଉଛନ୍ତି, ଯେମିତି ଠାକୁର ଥିଲେ ସେମିତି ଠାକୁର ଅଛନ୍ତି। ବଟ୍ ଆମେ ଗଲାବେଳକୁ ସେ ଜାଗାଟା ବନ୍ଦ ଥିଲା, ଯେହେତୁ ଠାକୁରଙ୍କୁ ଆଉ ଆମେ ଆଣିପାରିନୁ। ପଛରେ ଆମେ ଜାଣିବାକୁ ପାଇଲୁ। ଆଉ ଏତେ ବାଟ ଚାଲିକି ଆସିବାକୁ ବି ଆଉ ଇଚ୍ଛା ନଥିଲା, କାହିଁକିନା ତାଙ୍କ ଯେଉଁଠି ପାର୍କ ବଗେରା କି ମ୍ୟୁଜିୟମ୍ ବଗେରା ହେଇଛି, ତାଠୁ ବହୁତ ଦୂରରେ ଟିକେ ତାଙ୍କର ଜନ୍ମପୀଠଟା, ଯେଉଁଠି ସେ ଜନ୍ମ ହେଇଥିଲେ, ତାଙ୍କ ଘର ସବୁ। ତ ଦେଖିପାରୁଥିବେ, ଏତିକି ହେଲା ତାଙ୍କ ବାଡ଼ି ହେରିକା ଥିଲା, ଏ ପଛପଟ ବାଡ଼ି ଏଗୁଡ଼ାକ ସବୁ। ତ ଏମିତି କିଛି। ତ ଏଇଠି ବସିକି ଆମେ ମାଛ ଦେଖୁଥିଲୁ, ବହୁତ କଲରଫୁଲ୍ ମାଛ ହେରିକା ଥିଲା, ତା ସହିତ ହଂସ। ତ ଆମେ ଏଇଠି ବହୁତ ଭଲସେ ବୁଲାବୁଲି କଲୁ, ଏନ୍ଜୟ କରୁଥିଲୁ।
ଅଛି, ଅଲଗା ଅଲଗା ଟିକେଟ୍ ଅଛି।
ଶିଶୁ ଉଦ୍ୟାନ।
ସୋ ଭିଉଅର୍ସ, ଦେଖିପାରୁଥିବେ ସେ ପୋଖରୀ ପାଖରେ କେତେ ବଡ଼ ବେଙ୍ଗ ଥିଲା। ଆମେ ଏଇଠି ବସିକି ଫଟୋ ଉଠାଉଥିଲୁ, ରିଲ୍ସ ବନାଉଥିଲୁ, ବଟ୍ ନଜର ଯାଇନଥିଲା। ପଛରେ ନଜର କଲାବେଳକୁ ଆମକୁ ଡର ବି ଲାଗିଲା, ତ ହଜବେଣ୍ଡ ଟିକେ ଭିଡ଼ିଓ ବନେଇ ଦେଇଥିଲେ। ତ ତାପରେ ଆମେ ମ୍ୟୁଜିୟମରୁ ବାହାରିକି ପଳେଇ ଆସିଥିଲୁ ତାଙ୍କର ଜନ୍ମପୀଠ ଟିକେ। ତ ବହୁତ ଟିକେ ଦୂର ଚାଲିବାକୁ ଟିକେ ପଡ଼ିବ। ତ ଯେହେତୁ ଏତେ ସାରା ବୁଲାବୁଲି କରିଦେଇଛୁ, ଗାଁରେ ବୁଲାବୁଲି କଲୁ, ପ୍ଲସ୍ ଏଠି ଆସିକି ବୁଲୁଥିଲୁ ପାର୍କ ବଗେରା, ତ ମ୍ୟୁଜିୟମ୍ ବଗେରା ସବୁ ବୁଲିଲୁ, ଯେଉଁ ଗୋଡ଼ ବହୁତ ଜୋରେ ପେନ୍ ହେଉଥାଏ। ତ ଆଉ ବ୍ୟାକ୍ କରିକି ଯିବାକୁ ଆଦୌ ଇଚ୍ଛା ହିଁ ନଥିଲା, କାରଣ ସେ ଯେଉଁ ମନ୍ଦିରଟା ଆମେ ପଛରେ ଜାଣିବାକୁ ପାଇଲୁ ଯେ ସେ ମନ୍ଦିରଟା ତାରି ଭିତରେ ଥିଲା, ଯେଉଁଟାକି ଆମେ ଯାଉଥିଲୁ ଦେଖିବା ପାଇଁ, ସେଇଟା ବନ୍ଦ ଥିଲା। ତ ଆଉ ତ ସେଇଟା ଦେଖି ହେବନି। ତ ଅପେକ୍ଷା କରିଥିଲେ ହେଇଥାନ୍ତା, ବଟ୍ ଆମ ପାଖରେ ସେତିକି ଟାଇମ୍ ନଥିଲା।
ହାତ
ଅପେକ୍ଷା କରିବୁ 5ଟା ବେଳକୁ ସନ୍ଧ୍ୟା ଯେତେବେଳେ ଦିଆହେବ, ବ୍ରାହ୍ମଣ ଆସିଲେ ସେଇଟା ଖୋଲିବ, ତାପରେ ଯାଇ ସନ୍ଧ୍ୟା ଦିଆହେବ, କାହିଁକିନା ଆଉ କିଏ ପୂଜା କରନ୍ତିନି, ତ ସେଇଟା ଖୋଲା ବି ରୁହେନି। ସୋ ଏଠି ଆସିକି ଆମେ ପହଞ୍ଚିଗଲୁ ଜନ୍ମ ପୀଠରେ, ଯେଉଁଟାକି ହଜବେଣ୍ଡ ତାଙ୍କର ସ୍କୁଲ ଟାଇମ୍ରେ ଆସିଥିଲେ। ତ ସେ କହୁଥିଲେ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଏଇଟା ଡୋନେଟ୍ ହେଇସାରିଛି, ତାପରେ ଗଭର୍ଣ୍ଣମେଣ୍ଟ ଏମିତି ବଢ଼େଇଛି। ତ ମୋତେ ବିଶ୍ୱାସ ଆସୁନଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଇଡ଼ ମାନେ ଥିଲେ, ତ ସେଇ ଗାଁର ଥିଲେ, ତ ସେମାନେ କହିଲେ କି ନାଇଁ, ପଛରେ ଗଭର୍ଣ୍ଣମେଣ୍ଟକୁ ଏଇଟା ଯେତେବେଳେ ଡୋନେଟ୍ ହେଲା ତାପରେ ଏଇଟା ବଢ଼ିଛି, ନହେଲେ ତା ଆଗରୁ ଏମିତି କିଛି ଥିଲା। ତ ହଜବେଣ୍ଡ ଯେହେତୁ ମାନେ ଗାଁ ସ୍କୁଲରେ ପଢ଼ୁଥିଲେ, ତ ପାଖ ସ୍କୁଲକୁ ସବୁ କମ୍ପିଟିସନ୍ ବଗେରା ମାନେ ହୁଏ, ଯେଉଁ ଆସନ୍ତି ଅଲଗା ସ୍କୁଲକୁ, ତ ସେଇ ଟାଇମ୍ରେ ଏଗୁଡ଼ା ସବୁ ବୁଲାବୁଲି କରିଥିଲେ। ତ ପାଖରେ ଏଇ ଗାଁଟା। ଆଉ ଆମର ନାନୀ ଯିଏ, ତାଙ୍କ ବାପା ପୂଜା କରନ୍ତି।
ବାରିପଟ ରାସ୍ତା
ତ ଏଠି ସେ ପୂଜା କରୁଥିଲେ। ତା ମନ୍ଦିରକୁ ଲାଗିକି ସ୍କୁଲଟା, ଆପଣମାନେ ଆସିଲେ ହିଁ ଜାଣିପାରିବେ।
ହଁ ବଡ଼ା। ଧୀରେ।
ତ ଜନ୍ମପୀଠ ଆମେ ବୁଲାବୁଲି କରିଥିଲୁ। ସେ ଯେଉଁ ଗୋପବନ୍ଧୁ ଦାସ ଯେଉଁ ଖଟରେ ବସୁଥିଲେ, ଯେଉଁ ରୁମ୍ରେ ରହୁଥିଲେ, ତାଙ୍କର ଯେଉଁଠି ରୋଷେଇ ହେଉଥିଲା, ଆଉ ତାଙ୍କ ଇଶାଣ ଥିଲା, ଧାନ କେଉଁଠି କୁଟା ହେଉଥିଲା, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି।
ହଁ, ବାସ୍ ହେଇଗଲା। ହଁ, ପଛରେ କାଢେ। ତା ଭିତରେ ପୁରା। ଧୀରେ ଧୀରେ।
ତ ଯେଉଁ ପୁରୁଣାର ଦୀପ ଥିଲା, ଠାକୁର ଘର ବି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି।
ଆଉ ଟିକେ ଚିପି ଦେ। ଚିପୁନୁ, ଚିପି।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ନାଇଁ ନାଇଁ, ସେ ମୁହଁଟାକୁ ଆଉ ଚିପି।
ତ ତାପରେ ସେଟା ସବୁ ବୁଲାବୁଲି କରିସାରିକି ଆମେ ପଳେଇ ଆସିଥିଲୁ ଗାଁକୁ, ତ ଯେଉଁଠି ରୋଷେଇବାସ ହେଉଥିଲା ସେଇଠିକି।
ହାତ ଲଗା, ହାତ ଲଗା, ହାତ ଲଗା, ହାତ ଲଗା।
ତ ଏଇଠି ଝିଅ ଆମ ଜାଗାରେ ଏଇଠି ଗଛ ଲଗାଉଥିଲା, ପଣସ ଗଛ ଆମେ ନେଇକି ଯାଇଥିଲୁ।
ମିଟି ଦେ।
ଯେହେତୁ ବର୍ଷା ହେଉଥିଲା, ବଞ୍ଚେଇଯିବ ଗଛଟା, ତ ସେଥିପାଇଁ କି ଆମ ଜାଗାରେ କକେଇଙ୍କୁ କହିକି ଖୋଳି ଦେଇଥିଲୁ। ତ ତାପରେ ଝିଅ ଆସିକି ମାନେ ଗଛ ଲଗାଉଥିଲା। ଗଛ ଆମେ ନେଇକି ଯାଇଥିଲୁ ପୁରୀରୁ। ତ କିଛି ଏମିତି ଥିଲା। ତ ତାର ସେ ଏତିକି ଛୋଟ ଛୁଆ, ତା ଜାଗା, ତା ଘର, ତାର ସବୁ ଯେଉଁ କୁହାହେଇଛି, ତ ସେ ନିଜେ ନିଜେ ଚାହିଁଲା କି ନାଇଁ, ମୁଁ ଗଛ ଲଗେଇବି। କେତେ ପିଲା ବି ଭାବନ୍ତି କି ନାଇଁ, ମୋର କିଛି ନୁହେଁ, ତମେ ବଡ଼ ଅଛ, ତମେ ମାନେ ଲଗାଅ, ବଟ୍ ତାର ସେଇ ସବୁ ଜିନିଷ ନାହିଁ। ତ କହିଲା ନାଇଁ, ମୁଁ ଆମ ଜାଗାରେ ମୁଁ ଗଛ ଲଗେଇବି। ତ ସେ ଗଛ ଲଗେଇବାକୁ ଗଛ ଲଗେଇଲା।
ମୂଳା କର।
ଦେଖିପାରୁଥିବେ, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ହାତ ଫାତ। କେତେ ଜଣ ଅଛନ୍ତି ମାଟି ହାତରେ ଲାଗିଗଲେ ବହୁତ ଚିଡ଼ଚିଡ଼ି ହୁଅନ୍ତି, ବଟ୍ ସେ ମାନେ ଗଛ ଫଛ ଲଗେଇଲା, ତାକୁ ସେମିତି କିଛି ବି ନାହିଁ, ଅସଣା ଫସଣା ତାକୁ କିଛି ବି ଲାଗିଲାନି।
ମୂଳା କରିବା।
ତ ତାପରେ ଗଛ ଫଛ ଲଗେଇ ସାରିଲା ପରେ କକେଇଙ୍କ ଘରେ ଟିକେ ବସିକି ତାପରେ ଆମେ ପଳେଇ ଆସିଥିଲୁ ଘରକୁ।
ଏପଟ ସାଇଡ୍ ମାରିବ।
ତ ଆପଣମାନଙ୍କୁ ମୁଁ ଯେମିତି କହିଛି, ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ, ତ କିଛି ନା କିଛି ଅପଡ଼େଟ୍ ଆପଣ ପାଇପାରିବେ। ଇନଷ୍ଟା ହେଲା, ୟୁଟ୍ୟୁବ୍ ହେଲା, ମୁଁ ଲେଟ୍ରେ ଟିକେ ଅପଲୋଡ଼ ବଗେରା, ପୋଷ୍ଟ ବଗେରା ସବୁ କିଛି କରେ। ତ ରେଗୁଲାର ଟିକେ ବେଶୀ ହେଇପାରେନି, କାରଣ ମୋତେ ଯେହେତୁ ଟାଇମ୍ କମ୍ ମିଳେ।
ଗେଲୁ, ପାଣି ଦେ।
ତ ଫେସବୁକ୍ ପେଜ୍ରେ ମୁଁ ସବୁବେଳେ ଆକ୍ଟିଭ୍ ଥାଏ।
ର। ସେ ଏ ମାଟି ହେଇଯିବ ସେଟା।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଭଲ ବାଲ୍ଟିଟା।
ତ ଆପଣମାନଙ୍କ ସହିତ ମିନି ବ୍ଲଗ୍ ହେଲା, ସର୍ଟସ୍ ଭିଡ଼ିଓ ହେଲା, ଆପଣମାନଙ୍କ ସହିତ ମଝିରେ ମଝିରେ ମୁଁ ସେୟାର କରୁଛି।
ଧୀରେ ଧୀରେ।
ତ ଆପଣମାନେ ତ ମୋର ଏତେ ବର୍ଷ ହେଲାଣି ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ।
ହାତରେ ସେମିତି ନାହିଁ, ହାତରେ ଛିଞ୍ଚୁ। ଦି ହାତରେ ଥୋଇଥିବ।
ତ ସବୁ ମ୍ୟାନେଜ୍ କଲାବେଳକୁ ମୋତେ ବି ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ରେଗୁଲାର ଭିଡ଼ିଓ ଆସିପାରୁନି। ତ ଏଇଠି ଗଛ ଲଗେଇ ସାରିଲା ପରେ ଝିଅ ଏଠି ପାଣି ଦେଇଦେଉଛି ଗଛରେ।
ନାଇଁ, ଘଣ୍ଟା ଦେବନି ୱାଟର ଘଣ୍ଟା ବୋଧେ।
ତାପରେ ଆମେ ବାହାରିକି ପଳେଇବୁ। ତା ଘଣ୍ଟାରେ ପାଣି ପଶିଗଲା ନା କ'ଣ ସେ ଦେଖୁଛି, ବଟ୍ କିଛି ହେଇନଥିଲା, ଘଣ୍ଟା ଠିକ୍ଠାକ୍ ଅଛି।
ଏଠି ଦେଖି।
ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।